Expensive experience extraordinary.
And we can.
Yes, expensive, experience and extraordinary. ଏ ତିନିଟା ୱାର୍ଡ ଏଇ ଡିଭାଇସକୁ କମ୍ପ୍ଲିଟଲି ଡେସ୍କ୍ରାଇବ୍ କରି ରଖନ୍ତି। ମୁଁ ଆପ୍ରୋକ୍ସିମେଟଲି 15-20 ଡେଜ୍ ହେଲାଣି ଏଇ ମୋବାଇଲକୁ ୟୁଜ୍ କରୁଛି and my experience is completely extraordinary. ମୁଁ ଆପଣଙ୍କୁ ମୋର ଏକ୍ସପିରିଏନ୍ସ ସବୁ ସେୟାର କରିବି ଗୋଟେ ଭିଡ଼ିଓରେ, ସେଥିପାଇଁ କି ଭିଡ଼ିଓକୁ ଗାଇସ୍ ଜମାରୁ ସ୍କିପ୍ କରିବେନି, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ସୋ ଗାଇସ୍, ଆମର first word is expensive. So ୟାର ପ୍ରାଇସ୍ ଏମିତି କେତେ? ସୋ ବକ୍ସ ମୁଁ ଦେଖିଦେଇକି କହିଦଉଛି। ଆରେ ବକ୍ସଟା କଣ କଲେ କିରେ? ₹95,999, 95-96 ହଜାର ଟଙ୍କା ଏହାର ପ୍ରାଇସ୍ ରହୁଛି। ସେଇ ହିସାବରେ ଏକ୍ସପେନ୍ସିଭ ତ ହେଲା ହିଁ। ଯେହେତୁ ଗୋଟେ ପ୍ରିମିୟମ ମୋବାଇଲ ଏଇଟା, ସେଥିପାଇଁ କି ୟାର ଏକ୍ସପିରିଏନ୍ସ ତ ନେକ୍ସଟ ଲେଭେଲର ରହିବାକୁ ଯାଉଛି। ତ କ'ଣ ମୋର ପର୍ସନାଲ ଏକ୍ସପିରିଏନ୍ସ କ'ଣ ଆଉ ମୁଁ କ'ଣ ଫିଲ୍ କରିଛି ବର୍ତ୍ତମାନ କିଛି ଦିନ ୟୁଜ୍ କଲା ପରେ, ମୁଁ ଆପଣମାନଙ୍କ ସହିତ ଏଟାକୁ ସେୟାର କରିବି। ଆଉ ଯେମିତିକି ଆପଣ ଦେଖିପାରୁଛନ୍ତି, ଡିଭାଇସ୍ ହେଲା completely extraordinary. So this is extraordinary. ଆପଣ ୟାକୁ ଫୋଲ୍ଡ କରିପାରିବେ। ସୋ କମ୍ପ୍ଲିଟଲି ଇନଫର୍ମେସନ ପାଇବା ପାଇଁ କି ଆମ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଆପଣଙ୍କ ସହିତ କମ୍ପ୍ଲିଟ୍ ଡିଟେଲ୍ସ ସେୟାର କରୁଛୁ ଏଇ ଭିଡ଼ିଓରେ। ଖାଇବା ସମୟରେ ଗାଇଜ୍ ମୁଁ ଖାଏ କମ୍, ମୋବାଇଲ ଅଧିକ ୟୁଜ୍ କରେ। ଆଉ ମୋ ମୋବାଇଲଟା ଏତେ ଟ୍ୟାଲେଣ୍ଟେଡ୍ ଯେ ସିଏ ଅଟୋମେଟିକଲି ଠିଆ ହେଇଯାଏ, ତାକୁ ଠିଆ କରିବାକୁ ପଡ଼େନି। ମଝିରେ ମଝିରେ ବାଥରୁମ୍ରେ ବି ମୋବାଇଲ ୟୁଜ୍ କରିଦିଏ ଯେତେବେଳେ ଇମ୍ପୋର୍ଟାଣ୍ଟ ଥାଏ। ସୋଫାରେ ଶୋଇ ଶୋଇ ଯେତେବେଳେ ହାତ କାଟେ, ମୋବାଇଲଟାକୁ ନେଇକି ମୁଁ ଟିପୟ ଉପରେ ରଖିଦିଏ ଆଉ ଆରାମସେ ସେ ଠିଆ ହେଇକି ରୁହେ। ତ ସେଥିପାଇଁ ଷ୍ଟାଣ୍ଡିଂ ଫ୍ୟାସିଲିଟି ଗୋଟେ ୟୁଜଫୁଲ୍ ଜିନିଷ ଏଇ ମୋବାଇଲରେ। ମୋବାଇଲ ଦେଖି ଦେଖି ଯେତେବେଳେ ମୋତେ ନିଦ ହେଇଯାଏ, ମୁଁ ଶୋଇଯାଏ, ବଟ୍ ମୋ ମୋବାଇଲ ମୋତେ ସେମିତି କଣ୍ଟିନ୍ୟୁଅସଲି ଅନେଇକି ରହିଥାଏ। କେତେ ଭଲ ପାଏ ମୋତେ ଦେଖନ୍ତୁ।
Are you comedy me?
Hello guys, welcome to Effective Blogging Odia. ମୁଁ ଜୟଦୀପ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଏପିସୋଡ଼କୁ। ସୋ ଗାଇଜ୍, ଯେମିତିକି ଆପଣମାନେ ଦେଖିକି ଜାଣିପାରୁଛନ୍ତି, ମୋ ପାଖରେ ଗୋଟେ ଗ୍ୟାଲେକ୍ସି ଜେଡ୍ ଫ୍ଲିପ୍ 3ର ଡବା ଅଛି। ଆଉ ୟାର ବିଷୟରେ ମୁଁ ଆପଣମାନଙ୍କୁ ଆଜି କହିବି, because ବର୍ତ୍ତମାନ ମୁଁ ଏଇ ମୋବାଇଲ୍ ୟୁଜ୍ କରୁଛି ଆଉ ବହୁତ ସାରା ଲୋକ ମୋତେ ପଚାରନ୍ତି, ଭାଇ ତମେ କେଉଁ ମୋବାଇଲ୍ ୟୁଜ୍ କରୁଛ, ତମେ କେଉଁ କ୍ୟାମେରା ୟୁଜ୍ କରୁଛ? ତାର ଭିଡ଼ିଓ ଆସ୍ତେ ଆସ୍ତେ ଆମ ଚ୍ୟାନେଲରେ ଆସିବ। ତ ଆଜି ସେଗମେଣ୍ଟରେ ଆମେ କଭର କରିବା ମୋବାଇଲ୍, ମୁଁ କ'ଣ କ'ଣ ମୋବାଇଲ୍ ଡିଭାଇସ୍ ୟୁଜ୍ କରୁଛି ଆଉ ତାର ରିଭ୍ୟୁ ମୁଁ ଆପଣମାନଙ୍କୁ ଦେବି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ଆପଣମାନେ ଏଇ ଡିଭାଇସ୍କୁ କିଣିବା ପାଇଁ ଚାହୁଁଛନ୍ତି, ମୋବାଇଲକୁ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ଆମ ଡେସ୍କ୍ରିପସନ୍ ଦେଖିପାରିବେ, ଡେସ୍କ୍ରିପସନ୍କୁ ଚେକ୍ କରିପାରିବେ। ସେଠି ଆପଣଙ୍କୁ ଏଇ ପ୍ରଡକ୍ଟର ଲିଙ୍କ୍ ମିଳିଯିବ। ଡାଇରେକ୍ଟଲି ସେ ଲିଙ୍କକୁ କ୍ଲିକ୍ କରିକି ମୋବାଇଲଟାକୁ କିଣିପାରିବେ। ସୋ 2019ରୁ ମୁଁ ଷ୍ଟାର୍ଟ କରୁଛି। 2019ରେ ମୁଁ ଖାସ୍ କରିକି ପ୍ରଥମ ଥର ପାଇଁକି ଗୋଟେ 4G ମୋବାଇଲ୍ କିଣିଥିଲି, ଯେଉଁଟାକି ଥିଲା ଆମର ରିଅଲମି ଏକ୍ସ। ସେ ସମୟରେ ଲଞ୍ଚ ହେଇଥିବା ଲାଟେଷ୍ଟ ମୋବାଇଲ୍, ଯେଉଁଟାକି ସବୁଠୁ ଅଧିକ ବ୍ୟୁଟିଫୁଲ୍ ଦେଖାଯାଉଥିବା ମୋବାଇଲ୍ ଥିଲା ରିଅଲମି ଏକ୍ସ, ଯେଉଁଟାକି ମୋତେ 18,000 ରୁପିଜ୍ ପଡ଼ିଥିଲା ସେଇ ସମୟରେ, 2019, ଅର୍ଲି 2019ରେ। ବଟ୍ ଷ୍ଟିଲ୍ ମୋ ପାଖରେ ମୋବାଇଲ୍ ଅଛି, because ଇଏ one of the favourite mobile ମୋର ଆଜି ପର୍ଯ୍ୟନ୍ତ ଅଛି। ଦେନ୍ ଗାଇଜ୍, ମୁଁ 2022ରେ ବହୁତ ସାରା ମୋବାଇଲ୍ କିଣିଛି। ବର୍ତ୍ତମାନ ଜାନୁଆରୀ ମାସରୁ ଏପର୍ଯ୍ୟନ୍ତ ପାଖାପାଖି 6ରୁ 7 ମୋବାଇଲ୍ ମୁଁ କିଣିଛି, ପୁଣି ରିଟର୍ନ କରିଛି। ଫାଇନାଲି ମୁଁ ଆଣିଛି ବର୍ତ୍ତମାନ Galaxy Z Flip 3 5G। Z Flip 4 ବର୍ତ୍ତମାନ 3-4 ଦିନ ପୂର୍ବରୁ ଲଞ୍ଚ ହେଇଛି ଇଣ୍ଡିଆନ୍ ମାର୍କେଟରେ, ବଟ୍ ତାର ପ୍ରାଇସ୍ ଆପ୍ରୋକ୍ସିମେଟଲି 99,000 ରହିଛି। 95 ନା 99, ମୋର ଠିକ୍ରେ ମନେ ନାହିଁ, ବଟ୍ ସେଇ ପାଖାପାଖି ରେଞ୍ଜର ଅଛି ଆଉ ବହୁତ ଏକ୍ସପେନ୍ସିଭ୍ ଆକ୍ଚୁଆଲି ସେଇଟା। ବଟ୍ ଗ୍ୟାଲେକ୍ସି ଜେଡ୍ ଫ୍ଲିପ୍ 3 ଯେଉଁଟା ଆପଣମାନେ ଦେଖିପାରୁଛନ୍ତି, ଏଇଟା ମୁଁ କିଣିଛି କିଛି ଦିନ ପୂର୍ବରୁ ଆଉ ବହୁତ ଭଲ ମୋତେ ଲାଗୁଛି ମୋବାଇଲ ୟୁଜ୍ କରିକି। ୟାର ହିଁ ରିଭ୍ୟୁ ମୁଁ ଆପଣଙ୍କୁ ଆଜି ଦେବି ଆଉ ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି। ଭିଡ଼ିଓ ବହୁତ ସର୍ଟ ହେବା ପାଇଁ ଯାଉଛି, 10 ମିନିଟ୍ ଭିତରେ ହିଁ ଭିଡ଼ିଓକୁ ସାରିଦେବି। ସେଥିପାଇଁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ପଚାରୁଥିଲେ ମୋତେ, ଭାଇ ତମେ କେଉଁ ମୋବାଇଲ ୟୁଜ୍ କରୁଛ, ତମେ କେଉଁ ଗ୍ୟାଜେଟ୍ ୟୁଜ୍ କରୁଛ, କେଉଁ ଡିଭାଇସ୍ ୟୁଜ୍ କରୁଛ, ତ ଏଇ ଟାଇପ୍ର ସିରିଜ୍ ଆମ ଚ୍ୟାନେଲରେ ଆଗକୁ କଣ୍ଟିନ୍ୟୁଅସଲି ଆସିବ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମକୁ ଫଲୋ କରନ୍ତୁ, ଆମେ କ'ଣ ୟୁଜ୍ କରୁଛୁ ଆଉ କ'ଣ କ୍ୟାମେରା ୟୁଜ୍ କରୁଛୁ ସେ ସବୁ ଜିନିଷ ଜାଣିବା ପାଇଁକି। ସୋ ଯିବା, ଷ୍ଟାର୍ଟ କରିବା ଆମର ଗ୍ୟାଲେକ୍ସି ଜେଡ୍ ଫ୍ଲିପ୍ 3ରୁ। ସୋ ଗାଇଜ୍, ଏଇଟା ତ ଅଲରେଡ଼ି ଆପଣମାନେ ଦେଖିସାରିଥିବେ ମେ ବି ୟାର ଅନବକ୍ସିଂ, ବଟ୍ ଯେହେତୁ ଆମେ ଭିଡ଼ିଓ ବନଉଛୁ, ଅନବକ୍ସିଂ କରି ଆପଣଙ୍କୁ ଦେଖେଇ ଦଉଛି। ଅବଭିୟସଲି ଏଇଟା ଅଲରେଡ଼ି ଅନବକ୍ସିଂ ହେଇସାରିଛି, ବଟ୍ ଆପଣମାନଙ୍କୁ ମୁଁ ଦେଖେଇ ଦଉଛି ବକ୍ସରେ କ'ଣ ମିଳିବ। ବକ୍ସ ଆକ୍ଚୁଆଲି ବହୁତ ପତଳା, ଯେମିତି ଦେଖିପାରୁଛନ୍ତି। ଅବଭିୟସଲି ଆ ଦେହରେ ଆପଣଙ୍କୁ ଚାର୍ଜର ମିଳିବନି। ଫାଷ୍ଟ ଆପଣଙ୍କୁ ମୋବାଇଲ ମିଳିଯିବ, ଯେମିତିକି ଆପଣ ଦେଖୁଛନ୍ତି Samsung Galaxy Z Flip 3। ଏଇଟା ବହୁତ ସୁନ୍ଦର ଲୁକ୍ସରେ ଆସୁଛି। ମୋବାଇଲକୁ ଆମେ ସାଇଡ଼ରେ ରଖିବା। ଦେନ୍ ଆପଣଙ୍କୁ ବକ୍ସରେ ଗୋଟେ ଖାମ ମିଳିଯାଉଛି। ଖାମରେ ଜଷ୍ଟ ଆପଣଙ୍କୁ କିଛି ଡକୁମେଣ୍ଟେସନ ମିଳୁଛି ଆଉ ତା ସହିତ ଗୋଟେ କେବଲ ମିଳୁଛି, ଯୋଉଟାକି ଆପଣ ଚାର୍ଜ କରିପାରିବେ ମୋବାଇଲକୁ। ତା ଛଡ଼ା ଏ ବକ୍ସରେ କୌଣସି ବି ଜିନିଷ ଆପଣଙ୍କୁ ମିଳିବନି। ଆପଲ୍ ଆଇଫୋନ୍ ଯେମିତିକି ଆପଣଙ୍କୁ କେବଳ କର୍ଡ ଦିଏ ଆଉ କିଛି ବି ଦିଏନି, ଇଭେନ୍ ଚାର୍ଜର ବି ନୁହେଁ, ଏକ୍ଜାକ୍ଟଲି ସେମ୍ ଜିନିଷ। ଯାହାଦ୍ୱାରା ଆପଣଙ୍କୁ କେବଲ ଛଡ଼ା ଆଉ କୌଣସି ବି ଜିନିଷ ମିଳିବନି, କେବଳ ମୋବାଇଲକୁ ଛାଡ଼ିଦେଲେ। ସୋ ବେଟର ଆପଣ ବାହାରୁ ବି କିଣିପାରିବେ ପ୍ରଡକ୍ଟ। ତାକୁ ଆମେ ସାଇଡ୍ କରିଦେବା। ସୋ ଗାଇଜ, ଯେମିତି ଦେଖିପାରୁଛନ୍ତି, ବହୁତ ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି, ବ୍ୟୁଟିଫୁଲ ଦେଖାଯାଉଛି ମୋବାଇଲଟା, ପୁରା ନୂଆ କଣ୍ଡିସନରେ ଅଛି। ଆଉ ୟାର ଥିକନେସ୍ ଦେଖନ୍ତୁ, ପୁରା ଏକ୍ସଟ୍ରା ସ୍ଲିମ୍ ରହୁଛି। ମୁଁ ଆପଣଙ୍କୁ ଗୋଟେ ମୋର ରିମୋଟ୍ ଅଛି, ରିମୋଟ୍ ସହିତ କମ୍ପେୟାର କରି ଦେଖେଇ ଦଉଛି କେତେ ସ୍ଲିମ୍ ରହୁଛି। ଦେଖନ୍ତୁ, ଥିକନେସ୍ ବହୁତ ସ୍ଲିମ୍ ଯେହେତୁ ଅଛି, ହାତକୁ ଧରିବା ପାଇଁ କମ୍ଫର୍ଟେବଲ ଲାଗେ ଆଉ ଗୋଟେ କନଫିଡେନ୍ସ ଫିଲ୍ ହୁଏ। ଯେମିତି ପଛପଟ ମୁଁ ଆପଣଙ୍କୁ ଦେଖେଇ ଦଉଛି, ବ୍ୟାକ୍ ସାଇଡ୍ ଡିଜାଇନ ବି ବହୁତ ୟୁନିକ୍ ଅଛି। ଏଇ ଯୋଉ ପାର୍ଟଟା ଆପଣ ଦେଖୁଛନ୍ତି, ଏଇଟା କମ୍ପ୍ଲିଟଲି ଗ୍ଲାସ୍ ରହୁଛି। ଦେନ୍ ଏହାର ଯୋଉ ଫ୍ରେମ୍ଟା ଦେଖୁଛନ୍ତି ଆପଣ, ଏଇଟା ମେଟାଲିକ୍ ଫ୍ରେମ୍ ରହୁଛି, ସେଥିପାଇଁ କି ବହୁତ ଭଲ ଗୋଟେ ଫିଲ୍ ଆପଣଙ୍କୁ ଦବ, ପୁରାପୁରି ପ୍ରିମିୟମ ଫିଲ୍ ଦବ। ଦେନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆକୁ ଆପଣ ଫୋଲ୍ଡ କରିପାରିବେ, ଇଜିଲି ଆପଣ ଫୋଲ୍ଡ କରିପାରିବେ। ଆଉ ଏଠି ବି ଆପଣଙ୍କୁ ଡିସପ୍ଲେ ଗୋଟେ ଦଉଛି, ଡବଲ ଟ୍ୟାପ୍ କରିବେ, ଆପଣଙ୍କୁ ଡିସପ୍ଲେରେ ଅଲୱେଜ ଅନ୍ ଡିସପ୍ଲେ ଗୋଟେ ମିଳିଯିବ। ଯେତେ ଥର ଆପଣ କ୍ଲିକ୍ କରିବେ, ସେତେ ଥର ନୂଆ ନୂଆ କ୍ୟାରେକ୍ଟର ଏଠି ଆପଣ ଦେଖିବାକୁ ପାଇବେ, ନୂଆ ନୂଆ ଆନିମଲ ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ସୋ ଏଇ ଟାଇପ୍ର କିଛି ପ୍ରିମିୟମ ଫିଚର ସହିତ ଏ ମୋବାଇଲ ଆସୁଛି। ସୋ ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି, ବହୁତ ଏନ୍ଜୟ କରିବେ ଆକ୍ଚୁଆଲି ମୋବାଇଲଟାକୁ ଆପଣ କିଣିଲା ପରେ। ମୋତେ ବହୁତ ଭଲ ଫିଲ୍ ଆସୁଛି ମୋବାଇଲ ୟୁଜ୍ କରିକି। ତା ସହିତ ଆପଣଙ୍କୁ ଏଇ ଯୋଉ ଡିସପ୍ଲେ ରହୁଛି, ଡିସପ୍ଲେରେ ଆପଣମାନେ ଡାଇରେକ୍ଟଲି ମୋବାଇଲର ବ୍ରାଇଟନେସ୍ ବଢ଼େଇ ବି ପାରିବେ, କମେଇ ବି ପାରିବେ, ମୋବାଇଲକୁ ଡାଇରେକ୍ଟଲି ମ୍ୟୁଟ୍ କରିପାରିବେ, ଭାଇବ୍ରେଟ୍ ମୋଡକୁ ନେଇପାରିବେ, ପୁରାପୁରି ସାଇଲେନ୍ସ ବି କରିପାରିବେ। ତ ଏଇ ଟାଇପ୍ର ଫିଚର ସହିତ ଆସୁଛି। ଏପଟୁ ଆପଣ ଭିଡ଼ିଲେ ଆପଣଙ୍କୁ ହ୍ୱାଟ୍ସଅପ୍ ହଉ କିମ୍ବା ଯାହା ବି ମୋବାଇଲ ଆପଣଙ୍କୁ ନୋଟିଫିକେସନ ଆସୁଥିବ, ସେଇ ନୋଟିଫିକେସନ ସବୁ ଦେଖିବାକୁ ମିଳିଯିବ। ରାଇଟ୍ ସାଇଡ୍କୁ ନେଲେ ଆପଣଙ୍କୁ ୱେଦର ଇନଫର୍ମେସନ ମିଳିଯିବ। ଆହୁରି ବହୁତ କିଛି ଆପଣ ନିଜେ କଷ୍ଟମାଇଜ ବି କରିପାରିବେ ଏଇ ସ୍କ୍ରିନ୍ ଉପରେ। ତ ବହୁତ ସୁନ୍ଦର ଏକ୍ସପିରିଏନ୍ସ ଆପଣଙ୍କୁ ଦବ, ଯେହେତୁ ଡୁଆଲ ସ୍କ୍ରିନ୍ରେ ରହିଯାଉଛି ମୋବାଇଲଟା। ଆଉ ଏଠି ଯୋଉ ଆପଣଙ୍କୁ ଦେଖୁଛନ୍ତି, ଏଟାରେ ଡୁଆଲ କ୍ୟାମେରା ରହୁଛି, 12 ମେଗାପିକ୍ସେଲର କ୍ୟାମେରା ରହୁଛି ଆଉ ଗୋଟେ ୱାଇଡ୍ ଆଙ୍ଗେଲ କ୍ୟାମେରା ବି ରହୁଛି। ତ କ୍ୟାମେରା ପରଫର୍ମାନ୍ସ ମୋବାଇଲର ବହୁତ ଭଲ ରହୁଛି। 12 ମେଗାପିକ୍ସେଲ ହବା ସତ୍ତ୍ୱେ, ଯେହେତୁ ଗୋଟେ ପ୍ରିମିୟମ ମୋବାଇଲ ଏଇଟା, ସେଥିପାଇଁ କି ୟାର କ୍ୟାମେରା ପରଫର୍ମାନ୍ସ ଗାଇଜ ବହୁତ ଏକ୍ସଟ୍ରିମଲି ଗୁଡ୍। ମୁଁ ୟୁଜ୍ କରିକି କିଛିଟା ଫଟୋ ବି ଛାଡ଼ିଥିଲି। ପିଲାମାନେ ପଚାରିଲେ, "ଭାଇ, କୋଉ ମୋବାଇଲ ଉଠେଇଛି, କେତେ ମେଗାପିକ୍ସେଲ କ୍ୟାମେରା?" ମୁଁ କହିଲି, "ଭାଇ, ତମେ ମାନେ ୟୁଜ୍ କରୁଛ 108 megapixel camera, but ମୁଁ ଓନ୍ଲି 12 ମେଗାପିକ୍ସେଲ କ୍ୟାମେରାରେ ଫଟୋ ଉଠେଇଛି। ଦେଖ କୋଉ ଟାଇପ୍ର ପରଫର୍ମାନ୍ସ ଆସୁଛି ମୋବାଇଲରେ।" ତ କ୍ୟାମେରା ଗାଇଜ ଟୋଟାଲି ମୁଁ ଅବଜେକ୍ସନ କରିବିନି, ବହୁତ ବ୍ୟୁଟିଫୁଲ କ୍ୟାମେରା ୟା ଦେହରେ ଆପଣଙ୍କୁ ମିଳିଯିବ। ତା ସହିତ ଦିଟା ମାଇକ୍ ଅଛି, ତା ସହିତ ନଏଜ କ୍ୟାନସଲେସନ ମାଇକ୍ ବି ଗୋଟେ ଅଛି। ଆଉ ଏଠି ଗୋଟେ ସ୍ପିକର ମିଳୁଛି, ଏଟା ଆକ୍ଚୁଆଲି ଷ୍ଟେରିଓ ସ୍ପିକର ରହୁଛି। ଦିଟା ସ୍ପିକର ମିଳିବ, ଗୋଟେ ତଳେ ମିଳିବ, ତାପରେ ଆପଣଙ୍କୁ ଆଉ ଗୋଟେ ଡିସପ୍ଲେରେ ମିଳିବ। ତା ସହିତ USB type C connectivity ରହୁଛି। ଆଉ ଏଠି ଆପଣଙ୍କୁ ସିଙ୍ଗଲ ସିମ୍ର ସପୋର୍ଟ ମିଳିଯିବ, ସିଙ୍ଗଲ ସିମ୍ ପକେଇ ପାରିବେ। ଆଉ ମେମୋରି କାର୍ଡ ସପୋର୍ଟ ଏଠି ଆପଣଙ୍କୁ ମିଳିବନି। ଆଉ ଏପଟ ସାଇଡ୍ ଯଦି ଦେଖେଇବି, ଭଲ୍ୟୁମ୍ ଅପ୍ ଡାଉନ୍ ରହୁଛି, ତା ସହିତ ଆପଣଙ୍କୁ ଫିଙ୍ଗର ପ୍ରିଣ୍ଟ ରହିଯିବ। ଅଣ୍ଡର ଡିସପ୍ଲେ ଫିଙ୍ଗର ପ୍ରିଣ୍ଟ ୟା ଦେହରେ ସପୋର୍ଟ କରୁନି, ୟା ଦେହରେ ସାଇଡ୍ ମାଉଣ୍ଟେଡ୍ ଫିଙ୍ଗର ପ୍ରିଣ୍ଟ ରହୁଛି। ତା ସହିତ ଏଠି ଆପଣଙ୍କୁ ସାମସଙ୍ଗର ବ୍ରାଣ୍ଡ ମିଳିଯାଉଛି, ଯେମିତି ଆପଣ ଦେଖିପାରୁଛନ୍ତି। ସୋ ସବୁଠୁ ଭଲ ଏକ୍ସପିରିଏନ୍ସ ଆପଣଙ୍କୁ ସେତେବେଳେ ହେବ ଯେତେବେଳେ ଆପଣ ଏ ମୋବାଇଲକୁ ପ୍ରଥମ ଥର ପାଇଁ ଓପନ୍ କରିବେ। ଜଷ୍ଟ ୱାଓର ଏକ୍ସପିରିଏନ୍ସ ଆପଣମାନଙ୍କର ହବ। ଯେମିତି ଦେଖିପାରୁଛନ୍ତି, ମୋବାଇଲ ପୁରାପୁରି ମୁଁ ଓପନ୍ କରିଦେଇଛି। ଆଉ ମୋବାଇଲଟା ଟିକେ ଅଧିକ ହାଇଟ୍ ରହୁଛି ଆଉ ବହୁତ ବ୍ୟୁଟିଫୁଲ ଗର୍ଜିୟସ୍ ଡିସପ୍ଲେ ରହୁଛି, ପୁରାପୁରି ସୁପର ଆମୋଲେଡ୍ ଡିସପ୍ଲେ ରହୁଛି, ରେଟିନା ଡିସପ୍ଲେ ରହୁଛି ଆଉ ବହୁତ ବ୍ୟୁଟିଫୁଲ କଲର ରିପ୍ରଡକ୍ସନ ୟା ଦେହରେ ରହୁଛି। ମାନେ ପୁରାପୁରି ଡାର୍କ ଡିସପ୍ଲେ ମିଳିଯିବ ଆଉ କଲର ଗୁଡ଼ା ପୁରା ପଞ୍ଚ ଦେଖାଯିବ ଆପଣମାନଙ୍କୁ। ଯେମିତି ଦେଖିପାରୁଛନ୍ତି, 90 ହର୍ଜର ଡିସପ୍ଲେ ରହିଯାଉଛି, ବହୁତ ସ୍ମୁଥ ଡିସପ୍ଲେ ରହିଯିବ। ମୁଁ ଆପଣଙ୍କୁ କ୍ୟାମେରା ଗୋଟେ ଥର କାଢ଼ିକି ଦେଖେଇ ଦଉଛି। ଦେଖିପାରୁଛନ୍ତି, କ୍ୟାମେରା ପରଫର୍ମାନ୍ସ ବି ବହୁତ ଭଲ ରହିବ। ମୁଁ ଏଠି ଆପଣଙ୍କୁ କ୍ୟାମେରା DSLR ଲଗେଇକି ସୁଟିଂ କରୁଛି ବର୍ତ୍ତମାନ, ଆପଣ ଦେଖିପାରୁଛନ୍ତି। ସୋ କ୍ୟାମେରା ପରଫର୍ମାନ୍ସ ବି ବହୁତ ଭଲ ରହିଯିବ। ତା ସହିତ ଆପଣଙ୍କୁ ଏଥିରେ 4K recording କରିପାରିବେ, ଦେନ୍ ଭିଡ଼ିଓଜ ବି, ଫଟୋଜ ବି ବହୁତ ଭଲ ଭଲ ଉଠେଇ ପାରିବେ। ମୁଁ ଆପଣଙ୍କୁ କିଛି କିଛି କ୍ୟାମେରା ସାମ୍ପଲ ବି ଦେଖେଇ ଦଉଛି। ଦେଖିପାରୁଛନ୍ତି, ଏଠାରେ ଏଇ ମୁଁ କ୍ୟାମେରା ୟୁଜ୍ କରିକି ମୁଁ ଫଟୋସ୍ ଗୁଡ଼ାକ ସବୁ କ୍ୟାପଚର କରିଛି। ଏଠି ଯେତେବେଳେ କାଲି ମୁଁ ଗୋଟେ ଭିଡ଼ିଓ ବନାଉଥିଲି, ରିଭ୍ୟୁ ଭିଡ଼ିଓ, ଏଇ ମୋବାଇଲ ୟୁଜ୍ କରିକି ମୁଁ ଫଟୋ କ୍ୟାପଚର କରିଥିଲି। ଯେମିତି ଦେଖିପାରୁଛନ୍ତି, କେତେ ବହୁତ ଭଲ କ୍ୟାମେରା ପରଫର୍ମାନ୍ସ ଏଥିରେ ଆସିଯାଉଛି।
Worse or better, we can't stop, we can't stop. 'Cause together we're better off. And we can better off, better off, better off.
Show guys, ମୁଁ ଆପଣଙ୍କୁ ସ୍ପେସିଫିକେସନ୍ ଗୁଡ଼ାକ ଜଲ୍ଦି ଜଲ୍ଦି କହିଦେଉଛି, ଆପଣ ଶୁଣନ୍ତୁ ମନ ଧ୍ୟାନ ଦେଇକି ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି।
So this mobile is coming with 8 GB RAM and 128 GB ROM. So 128 GB ର storage ଆପଣଙ୍କୁ ମିଳିଯିବ ୟା ଦେହରେ। Qualcomm Snapdragon 888 octa core processor ଆପଣଙ୍କୁ ମିଳିଯିବ, ଯେଉଁଟାକି ବର୍ତ୍ତମାନ ଟାଇମ୍ର ସବୁଠୁ ପାୱାରଫୁଲ୍ ପ୍ରୋସେସର ରହୁଛି। ଆଉ ଆପଣଙ୍କୁ ମିଳିଯିବ ରେୟାର କ୍ୟାମେରା 12 + 12 megapixel, ଗୋଟେ 12 ମେଗା ପିକ୍ସେଲର ନର୍ମାଲ କ୍ୟାମେରା, ଆଉ ଗୋଟେ 12 ମେଗା ପିକ୍ସେଲର ଆପଣଙ୍କୁ ଅଲ୍ଟ୍ରା ୱାଇଡ୍ କ୍ୟାମେରା ମିଳିଯିବ। ଦେନ୍ ଫ୍ରଣ୍ଟ କ୍ୟାମେରା ରହୁଛି ଓନ୍ଲି 10 ମେଗା ପିକ୍ସେଲର। ଷ୍ଟିଲ୍ ଆପଣଙ୍କୁ ବହୁତ ଭଲ ଫଟୋ ୟା ଦେହରେ କ୍ୟାପଚର ହେଇଯିବ, ବଟ୍ ମଝିରେ ମଝିରେ ଯେତେବେଳେ ଆପଣ ଲୋ ଲାଇଟ୍ରେ ରେକର୍ଡ଼ିଂ କରିବେ, କିଛି କିଛି ନଏଜ୍ ଆସିଯାଏ। ଦେନ୍ ରହୁଛି 6.7 ଇଞ୍ଚର full HD dynamic AMOLED 2X display ରହୁଛି। ଡିସପ୍ଲେ କ୍ଲାରିଟି ଗାଇଜ୍ ଜବରଦସ୍ତ ତା ଦେହରେ ଅଛି, ମାନେ ପୁରା ଡାର୍କ ଡିସପ୍ଲେ ମିଳୁଛି ଆଉ କଲର୍ ଗୁଡ଼ାକ ପୁରା ପଞ୍ଚ କଲର୍ ଆପଣଙ୍କୁ ମିଳିଯିବ। ଆଉ ଏ ମୋବାଇଲ ଆସିବ completely IPX8 water resistant certificate ସହିତ। ଯଦି ଆପଣ ବାହାରକୁ ଯାଇଛନ୍ତି, ବର୍ଷା ହେଲା, ମୋବାଇଲ ଓଦା ହେଇଗଲା, ତାହେଲେ ବି କିଛି ପ୍ରୋବ୍ଲେମ୍ ହେବନି। କିମ୍ବା ଆପଣ ଜିମ୍ରେ ଝାଳ ବୋହୁଛି ଆପଣଙ୍କର, ମୋବାଇଲ ଓଦା ହେଇଗଲା, ତାହେଲେ ବି କିଛି ପ୍ରୋବ୍ଲେମ୍ ହେବନି। ସୋ ଯେମିତିକି ମୁଁ ଆପଣଙ୍କୁ ଗୋଟେ ଡେମୋ ଦେଖେଇଲି, ଏଠି ପାଣି ଛିଞ୍ଚିଲି ମୋବାଇଲ ଉପରେ ସ୍ପ୍ରେରେ। ବହୁତ ସମୟ ଯାଇକି ମୁଁ ପାଣି ସ୍ପ୍ରେ କରିଥିଲି, but steel ମୋବାଇଲ୍ working condition ଅଛି ଆଉ କୌଣସି ବି ପ୍ରୋବ୍ଲେମ୍ ହେଇନି ମୋବାଇଲରେ। ସୋ ସେଥିପାଇଁ ଏଇଟା ଗୋଟେ ବହୁତ ଭଲ ଫିଚର୍ସ। ଯେହେତୁ ପ୍ରିମିୟମ୍ ମୋବାଇଲ, ସେଥିପାଇଁ ମିଳିବ ହିଁ ମିଳିବ। ସବୁଠାରୁ ଏଇ ମୋବାଇଲର ଡିମେରିଟ୍ ହେଲା ୟା ଦେହରେ ଯେଉଁ ବ୍ୟାଟେରୀ ଲାଇଫ୍ ଅଛି, 3300 ଏମ୍ଏଏଚ୍ର ବ୍ୟାଟେରୀ ରହୁଛି। ବଟ୍ ଯଦି ଆପଣ ମୋବାଇଲକୁ ବହୁତ ୟୁଜ୍ କରନ୍ତି, ତାହେଲେ ଆପଣଙ୍କୁ ଦୁଇଥର ମୋବାଇଲ ତ ଯାହାହେଲେ ବି ଚାର୍ଜ କରିବା ପାଇଁ ପଡ଼ିବ ଦିନକୁ। ବଟ୍ ଯଦି ଆପଣ ମିଡ଼ିୟମ୍ ୟୁଜର୍ କିମ୍ବା ଲୋ ୟୁଜର୍, ମାନେ ମୋବାଇଲକୁ ବହୁତ ରେୟାରଲି ୟୁଜ୍ କରନ୍ତି, କେବଳ କଲ୍ ଉଠାଇବା ପାଇଁ କିମ୍ବା ମଝିରେ ମଝିରେ ଗୋଟେ ଦୁଇଥର ସୋସିଆଲ ମିଡ଼ିଆ ଚଲାଇବା ପାଇଁ ୟୁଜ୍ କରନ୍ତି, ତାହେଲେ ଆରାମସେ ଆପଣଙ୍କର ଗୋଟେ ଦିନ ବି ପଳେଇ ଯାଇପାରିବ। ସୋ ଏଇ ସ୍ପେସିଫିକେସନ୍ ସହିତ ମୋବାଇଲ ଆସୁଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ କିଣିବା ପାଇଁ, ତାହେଲେ ଡେଫିନେଟଲି ଆମ ଭିଡ଼ିଓ ଡେସ୍କ୍ରିପସନ୍ ଚେକ୍ କରିପାରିବେ ଆଉ ସେଠି ମୁଁ ଆପଣଙ୍କୁ ଅନଲାଇନ୍ ବାଇଂ ଲିଙ୍କ୍ ଦେଇଦେଇଛି। ସେ ଲିଙ୍କ୍କୁ କ୍ଲିକ୍ କରିକି ଡାଇରେକ୍ଟଲି ମୋବାଇଲକୁ 85,000ରୁ 95,000 ଭିତରେ କିଣିପାରିବେ।
ମୋତେ ତ ଆଚ୍ଛା ଖାସା ପ୍ରାଇସ୍ ପେ କରିବା ପାଇଁ ପଡ଼ିଛି ଏଇ ମୋବାଇଲ୍ କିଣିବା ପାଇଁ। ବଟ୍ ଯଦି ଆପଣମାନେ କିଣିବା ପାଇଁ ଚାହୁଁଛନ୍ତି, ଷ୍ଟିଲ୍ ଆପଣ ୟାକୁ ବହୁତ ଶସ୍ତାରେ ବି କିଣିପାରିବେ। ଯଦି ଆପଣମାନେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ୍ କିଣିବା ପାଇଁ ଚାହୁଁଛନ୍ତି, ଚିରଞ୍ଜୀବ ଭାଇଙ୍କ ସହିତ କଥା ହେଇପାରିବେ, ସେଲେକ୍ଟ ଷ୍ଟୋରର ଓନର୍। ତାଙ୍କ ସହିତ କଥା ହେଇକି ତାଙ୍କୁ ଆପଣଙ୍କ ରିକ୍ୱାରମେଣ୍ଟ କହିପାରିବେ ଆଉ ଭାଇ ଆପଣଙ୍କ ପାଇଁ ଆରେଞ୍ଜ କରିଦେଇପାରିବେ।
ୟା ଦେହରେ ଡିସପ୍ଲେ ଅନ୍ କରିକି ଫଟୋ ବି ଉଠେଇ ପାରିବେ। ଯେମିତି ଆପଣ ଦେଖୁଛନ୍ତି, ମୋର ଭିଡ଼ିଓ କିମ୍ବା ଫଟୋଜ ବି ଆରାମସେ ମୁଁ କ୍ୟାପଚର କରିପାରିବି ଏଇ ମୋବାଇଲ ଥ୍ରୁରେ।
ସୋ ଗାଇଜ୍, ଯଦି ଆପଣମାନେ ବ୍ୟାକ୍ କ୍ୟାମେରାରେ ସେଲ୍ଫି ଉଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ସେଟା ବି ପସିବଲ୍ ଏଇ ମୋବାଇଲରେ। ଯେମିତି ଆପଣ ଦେଖିପାରୁଛନ୍ତି, ଛୋଟ ଡିସପ୍ଲେ ଅଛି। ଛୋଟ ଡିସପ୍ଲେରେ ଆପଣ ଆପଣଙ୍କ ଫେସ୍ ଦେଖିକି ଫଟୋ ବି କ୍ଲିକ୍ କରିପାରିବେ।
ପରଫର୍ମାନ୍ସ ବି ଭଲ ମିଳିବ, ତା ସହିତ ଆପଣଙ୍କୁ ଗୋଟେ ସାଟିସ୍ଫାକ୍ସନ୍ ମିଳିବ, ସେଲ୍ଫ ସାଟିସ୍ଫାକ୍ସନ୍। ତ ମୋତେ ଗାଇଜ୍ ମୋବାଇଲ ୟୁଜ୍ କରିକି ବହୁତ ଲାଗିଲା ଆଉ ଡ୍ୟୁରେବଲ୍ ବି ରହୁଛି। କାରଣ ଆପଣ ଯଦି ଭାବୁଛନ୍ତି ଯେ ନାଇଁ, ଡିସପ୍ଲେ ଫୋଲ୍ଡ ହେଉଛି, ଡିସପ୍ଲେ ପୁଣି ଅନଫୋଲ୍ଡ ହେଉଛି, ସେଥିପାଇଁ କିଛି ପ୍ରୋବ୍ଲେମ୍ ହେବ, ବଟ୍ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ ୟୁଜ୍ କରନ୍ତୁ। ୟୁଜ୍ କଲା ପରେ ଗୋଟେ ହାତରେ ହିଁ ଡିସପ୍ଲେକୁ ଆରାମସେ ବନ୍ଦ କରିଦେଇପାରିବେ।
ସୋ ହୋପ୍ କରୁଛି ଗାଇସ୍, ଆପଣମାନଙ୍କୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ସାମସଙ୍ଗ ଗ୍ୟାଲେକ୍ସି ଜେଡ୍ ଫ୍ଲିପ୍ 3ର ମୁଁ କମ୍ପ୍ଲିଟ୍ ରିଭ୍ୟୁ ଦେଲି, ମୋର ପର୍ସନାଲ ଓପିନିଅନ୍ ମୁଁ ଆପଣମାନଙ୍କ ସହିତ ସେୟାର କଲି। ମୁଁ ୟାକୁ ଏତେ ଦିନ ହେଲାଣି ୟୁଜ୍ କଲିଣି, ତ ମୋତେ କେମିତି ଫିଲ୍ ହେଇଛି ଆଉ ମୋତେ କେଉଁ ଟାଇପ୍ର ଏଇ ମୋବାଇଲଟା ଲାଗିଛି ବି ମୁଁ ଆପଣଙ୍କୁ ଏଇ ଗୋଟେ ଭିଡ଼ିଓରେ କହିଲି। ଆଉ ଆପଣମାନଙ୍କୁ ବି ଯଦି ଇଚ୍ଛା ଅଛି ଏଇ ଟାଇପ୍ର ଫୋଲ୍ଡେବୁଲ୍ ଡିଭାଇସ୍ କିଣିକି ୟୁଜ୍ କରିବା ପାଇଁ, ଡେଫିନେଟଲି ଆପଣମାନେ କିଣିପାରିବେ। ଆମ ଭିଡ଼ିଓ ଡେସ୍କ୍ରିପସନ୍ରେ ଏହାର ବାଇଂ ଲିଙ୍କ୍ ଅଛି, ଲିଙ୍କକୁ କ୍ଲିକ୍ କରିକି ଡାଇରେକ୍ଟଲି ପ୍ରଡକ୍ଟକୁ କିଣିପାରିବେ। ସୋ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଡେଫିନେଟଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଲାଇକ୍ କରନ୍ତୁ, ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମକୁ ଫଲୋ କରନ୍ତୁ ଆଉ ଆମକୁ ସପୋର୍ଟ କରି ଚାଲନ୍ତୁ। ସୋ ଦେଖା ହେବା ଆଉ ଗୋଟେ ନୂଆ ଜବରଦସ୍ତ ଦମଦାର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।